The best Vivek babu.
ଶୁଣ, 2 ଦିନ ପାଇଁ ମୁଁ ବାହାରକୁ ଯାଉଛି। ତମେ ନିଜର ପ୍ରପର କେୟାର ନେବ, ଠିକ୍ ଟାଇମ୍ରେ ଖାଇବା ପିଇବା କରିବ, ଆଉ ଆସିଲା ପରେ ଯେମିତି ଗୁଡ୍ ନ୍ୟୁଜ୍ଟା ମୋତେ ମିଳିଯିବା ଦରକାର। ସେଥିରେ ଯଦି କିଛି ଭୁଲ ଭାଲ ହୁଏ ତାହେଲେ ମୋତେ ଚିହ୍ନିବ କହିଦେଉଛି। ଆରେ ୟାର,
କ'ଣ ହେଲା ବିବେକ ବାବୁ? କିଛି ଛାଡ଼ି ଦେଇ ଆସିଛ କି?
ତମେ ନିଜେ ଦେଖୁନ।
ହଁ, ଇଏ କ'ଣ କରୁଛ ତମେ? କିଏ ଯଦି ଦେଖିଦବ? ଛାଡ଼।
କେହି ତ ନାହାନ୍ତି, ଦେଖିବ କିଏ?
ଦେଖ, ବାହାରକୁ ଗଲାବେଳେ ଜମା ବି ଦୁଷ୍ଟାମି କରନି।
ଆରେ ବାବା, ବାହାରକୁ ଯାଉଛି ଯେତେବେଳେ ମାଇଣ୍ଡଟା ଟିକେ ରିଲାକ୍ସ ହେଇଯିବା ଦରକାର ନା ନାହିଁ?
ଆଚ୍ଛା, ତାହେଲେ ଏମିତି କଥା।
ସତ କଥା ହେଲା ସୁନୟନା, ତମକୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ନାହିଁ। ଗୋଟେ କାମ କର, ଆରେ 2 ଦିନର ତ କଥା, ତମେ ବି ମୋ ସାଙ୍ଗରେ ଚାଲ ନା।
ବିବେକ ବାବୁ, ମୁଁ ତମ ସାଙ୍ଗରେ ଯାଇ କ'ଣ କରିବି? ତମେ ତ ପୁରା ଟାଇମ୍ ମିଟିଂରେ ବିଜି ରହିବ ନା।
ଆରେ ବାବା, 24 ଆୱାର୍ସ ମିଟିଂରେ ରହିବି କି? ରାତିରେ ପୁଣି ଫ୍ରି ହେବି ନା ନାହିଁ? ସେଥିପାଇଁ ମୁଁ କ'ଣ କହୁଛି କି ରାତିରେ ମୁଁ ଏକା ଏକା ବୋର୍ ହେଇଯିବି, ଆଉ ତମେ ମୋ ସାଙ୍ଗରେ ଗଲେ ଆମେ ରାତିରେ ମିଶିକି ରହିବା, ଆଉ ସାରା ରାତି ଆମେ ପରୀର ଭାଇ ଭଉଣୀ ବିଷୟରେ ଡିସ୍କସନ୍ କରିବା, ଆଉ ତା ସହିତ ଗୋଟେ ହନିମୁନ୍ ଟ୍ରିପ୍ ବି ହେଇଯିବ।
ତମେ ନା ଭାରି ଦୁଷ୍ଟ ହେଲଣି, ଯାଅ।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ।
ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର। ସାଥୀ ତୁମର ସାତ ଜନ୍ମର,
ସେ କଥା କ'ଣ କି ସୁନୟନା, ଜୁନିୟର ସୁନୟନା ପାଇଁ ଟିକେ ତ ଦୁଷ୍ଟ ହେବାକୁ ପଡ଼ିବ ନା।
ଯାହା କହୁଛ ଭାବିଚିନ୍ତି କୁହ। ଯଦି ଝିଅ ଛୁଆଟା ତମ ଭଳିଆ ଦୁଷ୍ଟ ହେଲା ତାହେଲେ କ'ଣ ହବ, ବୁଝୁଛ ତ?
ଆଚ୍ଛା, ତମେ କ'ଣ କହିଲ, ମୁଁ ଦୁଷ୍ଟ? ଏବେ ପୁରା ପରଫେକ୍ଟ। ଆଚ୍ଛା, ଆମ ବେବି ଯଦି ଦୁଷ୍ଟ ହୁଏ?
ନାଇଁ ବିବେକ ବାବୁ, ଯଦି ଆମ ବେବି ଦୁଷ୍ଟ ହୁଏ ତାହେଲେ ତ ମୁଁ ତାକୁ ସମ୍ଭାଳି ନେବି, କିନ୍ତୁ ତମ ଭଳିଆ ଦୁଷ୍ଟ ପିଲାକୁ ମୁଁ ଜମା ବି ସମ୍ଭାଳି ପାରିବିନି।
ସେ ଯେମିତି ବି ହଉ, କିନ୍ତୁ ତମ ଭଳିଆ କ୍ୟୁଟ୍ ହବା ଦରକାର।
ଖାଲି ହେଇଛି ଲେଖା, ପଢ଼ିଲି ଆଜି ମୋ ପାପୁଲି ରେଖା, ନା ତୋର ଖାଲି ହେଇଛି ଲେଖା।
ଲେଖା ତ ହେଇଛି ମୋର ଆୟୁଷ, ତୋ ସାଥୀ ଏକାଠି ହୋଇବା ଶେଷ।
ଏକାଠି ଯିବା, ମରିବା, ଏକାଠି ଯିବା, ଏକାଠି ମରିବା, ଗୋଟେ ରାଣ ଗୋଟେ ପଣ ସବୁଦିନର।
I love you Vivek babu.
ସାଥୀ ତୁମର ସାତ ଜନ୍ମର, ସାଥୀ ତୁମର ସାତ ଜନ୍ମର।
ସାଥୀ ତୁମର ସାତ ଜନ୍ମର।
ଯେବେ ଡାକିବୁ ମତେ, ସବୁ ଜନ୍ମରେ ଥିବି ତୋ ସାଥେ।
ତୋ ସାଥେ